ସରକାରୀ ଯୋଜନାଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସରତ ସରକାର ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ବଡ଼ ପଞ୍ଚାୟତଗୁଡ଼ିକୁ ଭାଙ୍ଗି ନୂଆ ପଞ୍ଚାୟତ ସୃଷ୍ଟି କରୁଛନ୍ତି। କିନ୍ତୁ ସରକାରୀ ଅଧିକାରୀଙ୍କ ଅବହେଳା ପାଇଁ ମହରଗରୁ ଯାଇ କାନ୍ତାରରେ ପଡ଼ିଛନ୍ତି ଲୋକେ। ତେବେ ଗତ 3 ବର୍ଷ ହେଲା ନୂଆ ପଞ୍ଚାୟତ ଗଠନ ହୋଇଥିଲେ ମଧ୍ୟ ଖାଉଟି ସାମଗ୍ରୀ ତଥା ଭତ୍ତା ଟଙ୍କା ପାଇଁ 10 କିଲୋମିଟର ଯାଉଛନ୍ତି ବୃଦ୍ଧ,ବୃଦ୍ଧା।
ରାସନ କାର୍ଡରେ 1 ଟଙ୍କାରେ ମିଳୁଛି କେଜିଏ ଚାଉଳ, କିନ୍ତୁ କେଜିଏ ଚାଉଳକୁ ଘରକୁ ଆଣିବା ପାଇଁ ଖର୍ଚ୍ଚ କରିବାକୁ ପଡୁଛି 200 ଟଙ୍କା। କେବଳ ରାସନ ଚାଉଳ କାହିଁକି, ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ହୁଡ଼ାବାଡ଼ ଡେଇଁ ବୁଢ଼ାବୁଢ଼ୀଙ୍କୁ 10 କିଲୋମିଟର ଯିବାକୁ ପଡୁଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିପଡ଼ା ପଞ୍ଚାୟତବାସୀଙ୍କ କଥା। ସରକାରୀ ଯୋଜନାକୁ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚାଇବା ପାଇଁ 2016ରେ କୁଶଙ୍ଗ ପଞ୍ଚାୟତରୁ 21ଟି ଗାଁକୁ ଅଲଗା କରି ଗଠନ ହୋଇଥିଲା ନୂଆ ପଞ୍ଚାୟତ। ଲୋକେ ଭାବିଥିଲେ ନୂଆ ପଞ୍ଚାୟତରେ ହାତ ପାହାନ୍ତାରେ ମିଳିବ ସରକାରୀ ସେବା, କିନ୍ତୁ ସରକାରୀ ବାବୁଙ୍କ ଅବହେଳା ପାଇଁ ଏବେ ଯାତନା ଭୋଗୁଛନ୍ତି ହଜାର ହଜାର ଲୋକ।
ପଞ୍ଚାୟତର ସୁବିଧା ପାଇଁ କରାହେଲା, ସେ ସୁବିଧା ପାଇଁ ବି ସୁବିଧା କରାହେଇପାରୁନାହିଁ। ଚାଉଳ ପାଇପାରୁନାହୁଁ, ଭତ୍ତା ବି ପାଇପାରୁନାହୁଁ, କୌଣସି ଟାୱାରଟେ ବି ପାଇପାରୁନାହୁଁ। ଯିବା ଆସିବା ବହୁତ, ଭତ୍ତା ବୁଢ଼ା ବୁଢ଼ୀ ଯାକ ନେଇଯିବା ପାଇଁ କୃଷକ ବହୁତ ଅସୁବିଧା ହେଲେ, ଆଉ ଚାଉଳ ପାଇଁ ବି ବହୁତ ଅସୁବିଧା ହେଉଛି।
କୁସଙ୍ଗରେ ପାଉଛୁ, ଏବେ କାଁ କରିବୁ? ଭତ୍ତା ଫତ୍ତା ବି କିଛି ପାଉନେ, ଲୋକ ବି ନେଇଯାଉଛୁ। 7 ମିନିଟ୍ 8 ମିନିଟ୍ ଯାଉଛୁ ବହୁତ। ସେଟା ଏଇନେ ସୁବିଧା ହେଲେ ଭଲ ବୋଲି ଭାବୁଛୁ ଆମେ। ଚାଉଳ ନେଇଗଲେ ଆମେ ବହୁତ ହଇରାଣ ହେଉଛୁ।
ଜାବର, ମହାଲିକପଡ଼ା, ବାହାଲି ଆଦି 21 ଗାଁକୁ ନେଇ ମହାଲିକପଡ଼ା ଗ୍ରାମ ପଞ୍ଚାୟତ ଗଠିତ। 2018-19 ବର୍ଷରେ ଏଥିପାଇଁ 35 ଲକ୍ଷ ଟଙ୍କା ବ୍ୟୟରେ ପଞ୍ଚାୟତ କାର୍ଯ୍ୟାଳୟ ତିଆରି ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାମରେ ଲାଗିପାରୁନି ଏହି କୋଠା। ପ୍ରଶାସନିକ ଉଦାସୀନତା ପାଇଁ ଆଜି ଚାଉଳ ଗଣ୍ଡାଏ ପାଇଁ 10 କିଲୋମିଟର ଦୂରରେ ଥିବା କୁସଙ୍ଗ ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି ଲୋକେ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ସବୁ ଶୁଣି ଚୁପ୍ ବସିଛି ପ୍ରଶାସନ।
ମୁଁ ତାକୁ ଅନୁଧ୍ୟାନ କରୁଛି, କ'ଣ ନିଶ୍ଚୟ ତ ଫଙ୍କସନ୍ କରିବା କଥା, କାହିଁକି କରିନି ମୁଁ ବୁଝୁଛି ତାକୁ। ତାପରେ ନାଇଁ, ମୁଁ ତା କଥା ବୁଝୁଛି। ନାଇଁ, ପଞ୍ଚାୟତ ଜାଗାରେ ତିଆରି ସରିଛି ମାନେ ନିଶ୍ଚୟ ସେଇଠି ଫଙ୍କସନ୍ କରିବ। ପଞ୍ଚାୟତ ଅଫିସ୍ ତାର ଠିକ୍ ଭାବରେ ଯେମିତି ଚାଲିବା କଥା ସେଇ ଜାଗାରେ ଚାଲିବ, ତା ବ୍ୟବସ୍ଥା ମୁଁ ପଦକ୍ଷେପ ନେବି।
ଲୋକଙ୍କ ସୁବିଧା ପାଇଁ ଯୋଜନା ହେଉଛି, ବ୍ୟୟ ଅଟକଳ ମଧ୍ୟ କରାଯାଉଛି, କିନ୍ତୁ ବାବୁଙ୍କ ଆନ୍ତରିକତା ବିନା କିଛି ହୁଏନି ଏଠି। ତେବେ ବିଚରା ନିରୀହ ଆଦିବାସୀମାନଙ୍କର ଦୋଷ ବା କ'ଣ, ଯେଉଁଥିପାଇଁ ସେମାନେ ଦଣ୍ଡ ଭୋଗୁଛନ୍ତି? ବୌଦ୍ଧରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗ, ନ୍ୟୁଜ୍ 7।